ମଧ୍ୟପ୍ରଦେଶରେ ବି କର୍ଣ୍ଣାଟକ ଅବସ୍ଥା ଭୋଗିବ ବିଜେପି। ଫେଲ୍ ମାରିବ ବିଜେପିର ପୁନର୍ବାର କ୍ଷମତାକୁ ଆସିବାର ସ୍ୱପ୍ନ। ବିଜେପି ନେତା ତୋମାରଙ୍କ ଦଳରୁ ଇସ୍ତଫା ପରେ ବଢ଼ିଛି ଚର୍ଚ୍ଚା। କର୍ଣ୍ଣାଟକ ଭଳି ମଧ୍ୟପ୍ରଦେଶରେ ମଧ୍ୟ ସମାନ ଅବସ୍ଥା ଭୋଗିବ ବିଜେପି। ଗୋଟିଏ ପଟେ ମଧ୍ୟପ୍ରଦେଶ ହାତେଇବାକୁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଗୋଟି ଚାଳନା ଆରମ୍ଭ କରିସାରିଥିବା ବେଳେ ଅନ୍ୟପଟେ ବିଜେପିର ଟାଣୁଆ ନେତାଙ୍କ ଦଳ ତ୍ୟାଗ ପଦ୍ମ କ୍ୟାମ୍ପକୁ କୁଆଡ଼େ ବଡ଼ ଝଟକା ଦେଇଛି। ସୂଚନା ଅନୁଯାୟୀ, ନିକଟରେ ଦଳର ବରିଷ୍ଠ ନେତା ତଥା ମାନ୍ଧାତା ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ନରେନ୍ଦ୍ର ସିଂ ତୋମାର ଦଳରୁ ଇସ୍ତଫା ଦେଇଥିଲେ, ଯାହା କଂଗ୍ରେସକୁ ରାଜ୍ୟରେ ବଳ ଯୋଗାଇଥିବା କୁହାଯାଉଛି। ଖବର ପ୍ରକାରରେ ଚଳିତ ବର୍ଷ ଶେଷ ସୁଦ୍ଧା ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ହେବ। ନିକଟରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ପରାଜୟ ବରଣ ପରେ ବିଜେପି ମଧ୍ୟପ୍ରଦେଶରେ ବିଜୟ ପାଇଁ ରଣନୀତି ପ୍ରସ୍ତୁତ କରୁଛି। ତେବେ ଏହା ମଧ୍ୟରେ ହେଭିୱେଟ୍ ବିଜେପି ନେତାଙ୍କ ଦଳତ୍ୟାଗ ଦଳକୁ ଏକ ବଡ଼ ଝଟକା ସଦୃଶ ହୋଇଛି। ସୂଚନା ମୁତାବକ, ରାଜ୍ୟ ପର୍ଯ୍ୟଟନ ବିକାଶ ନିଗମର ଉପାଧ୍ୟକ୍ଷ ଦାୟିତ୍ୱରେ ଥିବା ତୋମାର ଦଳର ପ୍ରାଥମିକ ସଦସ୍ୟ ତଥା ରାଜ୍ୟ ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ତୋମାର ତାଙ୍କର ଇସ୍ତଫା ପତ୍ର ରାଜ୍ୟ ସଭାପତିଙ୍କୁ ଗତ 21 ତାରିଖରେ ପଠାଇଥିବା ଜଣାପଡ଼ିଛି। ତେବେ ଆଗକୁ ରାଜ୍ୟ ବିଧାନସଭା ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ତୋମାରଙ୍କ ପରି ଜଣେ ବରିଷ୍ଠ ନେତା ବିଜେପି ଛାଡ଼ିବାକୁ ନେଇ ରାଜନୀତି ସରଗରମ ହୋଇଉଠିଛି। ତେବେ ତୋମାରଙ୍କ ଇସ୍ତଫା ପତ୍ରକୁ ବିଜେପି ପକ୍ଷରୁ ଯଦିଓ ଗ୍ରହଣ କରାଯାଇ ନାହିଁ, ଖୁବ୍ ଶୀଘ୍ର ତୋମାର କଂଗ୍ରେସରେ ସାମିଲ ହୋଇପାରନ୍ତି ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ତୋମାର ଜଣେ ବିଜେପି ବିଧାୟକ ହୋଇଥିବା ବେଳେ ସେ ରାଜ୍ୟ ମନ୍ତ୍ରୀ ଦର୍ଜା ପାଇଛନ୍ତି। ସେ ଗତ 2003 ଓ 2018ରେ ବିଜେପି ଟିକେଟରେ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ତୋମାର କହିଛନ୍ତି, ଦଳ ତାଙ୍କୁ ଦେଇଥିବା ସମସ୍ତ ଦାୟିତ୍ୱ ସେ ସୁଚାରୁ ରୂପେ ତୁଲାଇଛନ୍ତି, ତାଙ୍କର କୌଣସି ଅଭିଯୋଗ ନାହିଁ। ତେବେ ତୋମାରଙ୍କ ଇସ୍ତଫା ଦେବା ପଛର କାରଣ ଏବେ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ମଧ୍ୟପ୍ରଦେଶରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ବିଜେପି ସରକାର ଉପରେ ଟାର୍ଗେଟ ଏବଂ କର୍ଣ୍ଣାଟକ ଭଳି ଦଳର 5 ଗ୍ୟାରେଣ୍ଟି ଘୋଷଣା ବିଜେପି ଉପରେ ଭାରି ପଡ଼ିବା ଥୟ ବୋଲି କୁହାଯାଉଛି। ଆଉ ଯଦି ଏହା ବାସ୍ତବ ରୂପ ନୁହେଁ, ତେବେ ମଧ୍ୟପ୍ରଦେଶରେ ବି ବିଜେପି କର୍ଣ୍ଣାଟକ ଭଳି ଦଶା ଭୋଗିବା ସୁନିଶ୍ଚିତ ବୋଲି କୁହାଯାଉଛି। Report, rising Odisha.